ରିଜର୍ଭ ପୋଲିସ ପଡ଼ିଆରେ ପ୍ରତିଷ୍ଠା ଦିବସ ପାଳିତ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ପରିସର ରିଜର୍ଭ ପୋଲିସ ପଡ଼ିଆରେ 91ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ ପ୍ରଥମେ କେନ୍ଦ୍ରାପଡ଼ା ପୋଲିସର କାର୍ଯ୍ୟଦକ୍ଷତା ଓ ସଫଳତା ବିଷୟରେ ବକ୍ତବ୍ୟ ରଖିଥିଲେ। ଏହି ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ରଖିଥିଲେ ଏବଂ ରାଜ୍ୟର ସମସ୍ତ ପୋଲିସ ଅଧିକାରୀ ଓ କର୍ମଚାରୀ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଏହି 91ତମ ପ୍ରତିଷ୍ଠା ଦିବସ ଅବସରରେ 2025 ମସିହାରେ ଶ୍ରେଷ୍ଠ ପୋଲିସ ସବ୍ ଇନ୍ସପେକ୍ଟର ଭାବରେ ଦୀପ୍ତିମୟୀ ରାଉତଙ୍କୁ 1000 ଟଙ୍କା ଅର୍ଥରାଶି ସହିତ ପୁରସ୍କୃତ କରାଯାଇଛି।
ଭଲ ପରେଡ଼ ହେଲା ଆଉ ତାପରେ जो best SI, ASI, constable, traffic constable, ହବଲଦାର ମାନଙ୍କୁ ପୁରସ୍କୃତ କରାଗଲା और ସେମାନଙ୍କୁ ମୋଟିଭେଟ୍ କରାଗଲା କି ଆମେ law and order maintain କରିବା, ଭଲ ଅନେଷ୍ଟି और इंटीग्रिटी से काम କରିବା। ତାପରେ कोई यदि ବାତ୍ୟା या फिर कोई हमारा नेचुरल डिजास्टर कैलेमिटी ଆସିବ तो उसमें हमें पब्लिक सर्विस ଭଲସେ ଆମେ ସବୁ କରିବା। ପୁଲିସ ସବୁବେଳେ ଫର୍ଷ୍ଟ ଚିଜ ରହୁଛି ଆମର ପବ୍ଲିକ ସେଫ୍ଟି। ପବ୍ଲିକ ପାଇଁ ଆମେ ଅଛୁ, ସେଥିପାଇଁ ଇଏ ଆମେ କୁହାଗଲା କି ଆମେ ପବ୍ଲିକ ପାଇଁ ଆମେ କାମ କରିବୁ। ଏସବୁ चीज़ से हमारा ଆଜି ସମାପନ ହେଲା। Thank you.
କେତେ ଜଣଙ୍କୁ ପୁରସ୍କୃତ କରାଗଲା?
हमारा अराउंड ସିକ୍ସ लोगों को, छः लोगों को पुरस्कृत କରାଗଲା।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।